ସର୍ବପ୍ରଥମ ଆପଣଙ୍କର ସବୁ ଭିଉଅର ମାନଙ୍କୁ ଏବଂ ମହାରାଷ୍ଟ୍ରର ମହାୟୁତି ସରକାର ଯୋଉଟା ଆଜି ଶପଥ ଗ୍ରହଣ କରୁଛି, ମାନ୍ୟବର ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଆକାରରେ ସେଠି ଶପଥ ଗ୍ରହଣ କରୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଜୀ ଆଉ ଆମ ଅଜିତ ପୱାର ଉପମୁଖ୍ୟମନ୍ତ୍ରୀ ଆକାରରେ ଶପଥ ଗ୍ରହଣ କରିବେ। ଯୋଉ ବିଶ୍ୱାସ ରଖିକରି ମହାରାଷ୍ଟ୍ରର ଜନସାଧାରଣ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଯୋଉ କଥାଟା କହୁଥିଲେ ଏବଂ ସେଇ ହିସାବରେ ମହାୟୁତିକୁ ସେଇଠି ବିଜୟ କରିଥିଲେ, ସେଇ ହିସାବରେ ଆଜିର ଯୋଉ ସରକାର କରାଯାଉଛି, ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ସମସ୍ତଙ୍କୁ ବଧାଇ ଦେବା ପାଇଁ ଚାହେଁ ଏବଂ 5 ବର୍ଷ ଷ୍ଟେବଲ ସରକାର ମହାରାଷ୍ଟ୍ରର ଉନ୍ନତି ପାଇଁ। ଯୋଉ ଲୋକ ଇଏ କହୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ ଯେବେ ସରକାରରେ ଥିଲେ କେତେ ଖର୍ଚ୍ଚ ହଉଥିଲା ଏବଂ ମନ୍ତ୍ରୀଙ୍କର ଉତ୍ତରରେ ଆପଣ ଶୁଣି ନେବେ।